ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପାରମ୍ପରିକ ରୀତିନୀତିରେ ପାଳନ ହେବ ନୂଆଖାଇ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଘରୁ ବାହାରେ ରହୁଥିବା ସଦସ୍ୟମାନେ ଘରମୁହାଁ ହୋଇଛନ୍ତି। କଷ୍ଟ ଅର୍ଜିତ ଧାନକୁ ଇଷ୍ଟଦେବୀଙ୍କଠାରେ ଲାଗି କରିବା ପରେ ପରିବାର ମିଳିମିଶି ନୂଆଖାଇ ପାଳନ କରିବେ ସମସ୍ତେ।
ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ। ଏହି କୃଷିଭିତ୍ତିକ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଣ୍ଟାବାଞ୍ଝି ବଜାରରେ ଲାଗିଛି ନୂଆଖାଇ ପାଇଁ ଭିଡ଼। ଲଗାତାର 3 ବର୍ଷ ହେବ ମରୁଡ଼ିକୁ ଚାଷୀ ସାମ୍ନା କରି ଆସୁଛି। ତଥାପି ଚାଷୀଙ୍କ ମନରେ ଯେତେ ଦୁଃଖ ଥିଲେ ବି ନୂଆଖାଇକୁ ଧୁମଧାମରେ ପାଳନ କରିବେ ସମସ୍ତେ। ସରିଆ ଧାନରେ ପ୍ରସ୍ତୁତ ଚୁଡ଼ା ଓ ଅନ୍ନ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲଗାଇବା ପରେ ପୁରା ପରିବାର ମିଶି ଏକାଠି କୁରେ ପତ୍ରରେ ନୂଆ ଖାଇବେ।
ଆଜ୍ଞା, ନୂଆଖାଇ ତ ଆମର ବାପ ଦାଦା ଦିନ ପୂର୍ବର ତିଆରା। କେତେ ଦିନ ସେ ନୂଆଖାଇଟା ହଉଛି ଆମେ ବି ନି ଜାନୁ। ହେଲେ ବି କାଁ କରିବେ, ମରୁଡ଼ି ଅନାଟନ ସବୁ ଭିତରେ ବି ଆମେ ତିହାର ନି କଲେ ନି ଚଲୁ। ଆରୁ ସରକାରର କଥା ତ ଜାନୁଛନ୍। ଗଲା ବର୍ଷ ଆମେ ଇନୁ ସେନୁ ଲୋନ୍ ଫୋନ୍ କରି କରି ଆଜ୍ଞା ଇନ୍ସୁରାନ୍ସ ଭରିଥିଲୁ। ଆଜ ଦିନ ତକ ସେ ଇନ୍ସୁରାନ୍ସ ଦେଖାନି। ଇଟା ଫେର ଲାଗବା କରମୁ ଆର୍ ନୂଆଖାଇ ତିହାର ଚଲମୁ।
ସୁନ୍ଦରଗଡ଼ରେ ମଧ୍ୟ ନୂଆଖାଇ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ କରି ଚାଷୀ ଉତ୍ପାଦନ କରିଥିବା ନୂଆ ଧାନକୁ ଇଷ୍ଟଦେବୀଙ୍କଠାରେ ଲାଗି କରିବା ପାଇଁ ଧାନ ବି ସଂଗ୍ରହ କରାଯାଇଛି। ଛୋଟରୁ ବଡ଼ ସମସ୍ତେ ନୂଆ ପୋଷାକ ପରିଧାନ କରି ନୂଆଖାଇରେ ସାମିଲ ହେବେ। ନୂଆଖାଇକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ କିଣାବିକାରେ ଲାଗି ପଡ଼ିଛନ୍ତି। ନୂଆଖାଇ ପାଇଁ ସବୁଠି ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସବୁ ବରଷ ତାକେ ଥରେ ନୂଆ ଖାଏସୁଁ ଯେ ଲିପା ପୋଛା କରସୁଁ, ଖୁରି ଗିନା ଏଇଟା ସେଟା ଘର ଦୁଆର ସବୁ ଲିପା ପୋଛା କରସୁଁ। ଖିରି ପିଠା ଏଇଟା ନୂଆ ଚୁରା ଆନସୁଁ, ଧାନ ନୂଆ ଧାନ ଆନସୁଁ ଆର୍ ଚୁରା କୁଟାସୁଁ ଆର୍ ଖାଏସୁଁ।
ନୂଆଖାଇ ପାଇଁ ଚଳଚଞ୍ଚଳ ବଲାଙ୍ଗୀର ଜିଲ୍ଲାର ପୁରପଲ୍ଲୀ। ଘରୁ ବାହାରେ ରହୁଥିବା ସଦସ୍ୟମାନେ ଆସି ଘରେ ପହଞ୍ଚିଲେଣି। ସବୁଠି ଉତ୍ସବର ମାହୋଲ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ ପାଇଁ ହାଟ ବଜାରରେ ଲୋକଙ୍କ ଗହଳି ଲାଗିଛି। କିଏ ପୂଜା ସାମଗ୍ରୀ କିଣୁଛି ତ କିଏ ନୂଆ ଲୁଗା କିଣୁଛି। ନୂଆଖାଇ ପାଇଁ ବ୍ୟବହାର ହେଉଥିବା ନୂଆ ହାଣ୍ଡି, ଝାଡୁ, କୁଲା ଓ ଚଉପତି ମଧ୍ୟ କିଣି ନେଉଛନ୍ତି ଲୋକେ। ଘର ସଫା କରିବା ସହ ଲିପାପୋଛା କରିଛନ୍ତି। ଜଙ୍ଗଲରୁ କୁରେ ପତ୍ର ସଂଗ୍ରହ କରି ସେଥିରେ ନବାନ୍ନ ଭୋଗ ଲାଗି କରାଯିବ। ନୂଆଖାଇ ପାଇଁ ଘରେ ଘରେ ପ୍ରସ୍ତୁତ ହେବ ପିଠା, ପଣା, କ୍ଷୀରି ଓ ପୁରୀ। ନୂଆଖାଇ ସରିବା ପରେ ଆୟୋଜିତ ହେବ ନୂଆଖାଇ ଜୁହାର କାର୍ଯ୍ୟକ୍ରମ। ରଙ୍ଗବତୀ ଓ ରସଲକେଲି ଧୁନରେ ଝୁମିବ ସାରା ପଶ୍ଚିମ ଓଡ଼ିଶା। ଆୟୋଜିତ ହେବ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ। Bureau report, Kanak news.
Nuakhai ପାଇଁ ଚାଲିଛି ଜୋରଦାର ସଜବାଜ। ଗାଁଠୁ ସହର ଏବେ ଘରେ ଘରେ ଉତ୍ସାହର ମାହୋଲ। ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି ପାଇଁ ସଂଗ୍ରହ ହୋଇସାରିଲାଣି ନୂଆ ଧାନ। ଦୂରଦୂରାନ୍ତରେ ଗାଁ ଛାଡ଼ି ରହୁଥିବା ବେଳେ ଧାଇଁ ଆସିଲେଣି ନିଜ ପରିବାର ସହ ଏକାଠି ହୋଇ ନୂଆ ଖାଇବା ପାଇଁ। ଆଉ ଏହାରି ଭିତରେ ଜମିଲାଣି ନୂଆଖାଇର ପରିବେଶ।
ବରଷକେ ଥରେ ହୋ ଆସିଛେ ପାରେ ନୂଆ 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 ଖାଇ।
ଧାନ କ୍ଷେତରେ ଲହରୀ ମାରୁଛି କେଣ୍ଡା କେଣ୍ଡା ଧାନ। ଏହି ଧାନରୁ ପ୍ରସ୍ତୁତ ହେବ ନବାନ୍ନ। ଆଉ ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଘରେ ଘରେ ଚାଲିଛି ଲିପାପୋଛା ଓ ତା ସାଙ୍ଗକୁ ଚାଲିଛି ପୂଜା ପାଇଁ ସାମଗ୍ରୀ ବି କିଣା ଚାଲିଛି। କ୍ଷେତରୁ ନୂଆ ଧାନ ଆସିବା ପରେ ଏଥିରୁ ପ୍ରସ୍ତୁତ ହୁଏ ଚୁଡ଼ା। ଏହି ଚୁଡ଼ାକୁ ନବାନ୍ନ ଭାବରେ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ଘର ଲିପା ପୋଛା କରିକିରି ଆମର ଯେତ୍କି ବି ସାମାନ ଥିସି, ଯେନ୍ତା ମାରବାଡ଼ି ମାନଙ୍କର ଦିୱାଲିରେ ସେମାନେ ସବୁ ଲିପା ପୋଛା କରିକିରି କରସନ୍, A to Z ସାମାନ ସଫା ହେସି, ଆମର ବି ହେନ୍ତା ସବୁ ସଫା ହେଇକିରି କରାହେସି। ତାପରେ ନୂଆଖାଇ ଲାଗି ମା ସମଲେଇଙ୍କର ଠାରେ ଆମର ସେଟା ନୂଆ ଖାଇ ଯେନ୍ ଦିନ ଆମର ଫାଷ୍ଟ ଅନ୍ନଟା ଦାନ କରସୁଁ ଆମେ, ଆମର ଯେନ୍ଟା ଚାଷ ହେଇଥିସି ସେଟା। ତାପରେ ଯାଇକିରି ଆମେ ସେଟାକେ ଆମର ଲାଗି ରଖା ହେସି, ଯେନ୍ଟା ଆମେ ଖାଇସୁଁ।
ଆମେ ଘର ଦୁଆର ଆଗଲି ଲିପସୁଁ, କପଡ଼ା ଲତା କଚା କରସୁଁ, କାଚସୁଁ, ସବୁ ଘରର ସବୁଟା କୁଲା ନୁକୁଲା ସବୁ ଧୁଇ ଧୁଆ ଦେସୁଁ। ଘରର ଯାହା ଅଛି ସବୁ ଧୁଆ ରଚା କରସୁଁ, କାମ କରସୁଁ, ଅଧା ଖାଏସୁଁ ଆଉ ଅଧା ପଇସା ରଖସୁଁ। ସେ ନୂଆଖାଇଟେ ତିହାର ଗୁଟେ ମାନମୁ ବୋଲିକରି, ଭଲ କରି ମାଇଛୁଆ ପରିବାର ଖାଏମୁ ବୋଲିକରି।
କେବଳ ନୂଆ ଧାନ ନୁହେଁ, ବରଂ ନୂଆ ବସ୍ତ୍ର ବି ପିନ୍ଧିବାକୁ ଭୁଲନ୍ତି ନାହିଁ ଏଠାକାର ଅଧିବାସୀ। ଘରର ମହିଳାମାନେ ଘର ଆଗରେ ଆଙ୍କି ସାରିଲେଣି ଝୋଟି ଓ ଚିତା। ଏହା ସାଙ୍ଗକୁ ନୂଆଖାଇକୁ ଧୁମଧାମରେ ପାଳନ କରିବାକୁ ନୃତ୍ୟ ଗୀତର ପ୍ରସ୍ତୁତି ବି ଚାଲିଛି। ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ଗ୍ରାମାଞ୍ଚଳରେ ଆରମ୍ଭ ହେଲାଣି ବିଭିନ୍ନ ପ୍ରକାରର ପ୍ରତିଯୋଗିତା।
ଗଲେ ତ 12 ମାସେ 13ଟା ପରବ, ହେଲେ ଆମର ଫାଲେ 14ଟା। ହେଲେ ନୂଆଖାଇ 14 ନମ୍ବର ନୁହେଁ, ଏଇଟା ଆମର 1 ନମ୍ବର ଅସଲଟା।
ସବୁ ଦେବ ଦେବତା, ପ୍ରତ୍ୟେକ ଗାଁର ଗ୍ରାମଦେବୀ ସେଦିନ ନୂଆ ଖାଉଛନ୍। ତାର ସାଙ୍ଗରେ ଆମେ ଗ୍ରାମଦେବୀ ଆମର ଭଗବାନ ଖାଇଲେ ମାନେ ଆମେ ଖାଇବୁ। ତ ସେଇ ହିସାବରେ ସେଇଟା ଆମର ପରମ୍ପରା ରହିছে ପଶ୍ଚିମାଞ୍ଚଳର। ଆଉ ଆମେ ଯେତେ ତାର ମାନେ ଆମର ଭିତରେ ଏରି ଭାବ ଥିଲେ ବି ଭାଇ ଭାଇ ଭିତରେ କିମ୍ବା ଗ୍ରାମବାସୀ ସାଙ୍ଗରେ, ସେଇଟା ସେଦିନ ସମସ୍ତଙ୍କର ମିଳନ ହେଉଛି।
ଗାଁଠାରୁ ସହର ସବୁଠି ଝୁମିବ ଏବେ ରସରକେଲିର ଧୁନ୍। ଆଉ ଏହାରି ସାଙ୍ଗକୁ ଜୁହାର ଭେଟ ବି କରିବେ ପଶ୍ଚିମ ଓଡ଼ିଶାବାସୀ। Bureau report, Kanak news.